ସ୍ୱାଧୀନତା ଦିବସଟିକୁ ଲାସାସା ସାମାଜିକ ଅନୁଷ୍ଠାନ ଟିକେ ନିଆରା ଭାବରେ ପାଳନ କରିଛନ୍ତି। ଦରିଦ୍ର ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା କଟକ ରେଲୱେ ଷ୍ଟେସନରେ। କଟକର ଗୋପାଳପୁର ପାଇକ ସାହିରେ ବିଶ୍ୱଧନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା ସ୍ୱପ୍ନା ଫାଉଣ୍ଡେସନର ସଦସ୍ୟଙ୍କ ଉପସ୍ଥିତିରେ। ଏହିଭଳି କାର୍ଯ୍ୟ ଲକଡାଉନ ସାରିବା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଲାସାସାର ଫାଉଣ୍ଡର ମତବ୍ୟକ୍ତ କରିଛନ୍ତି। କଟକ ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।